ପିଲାମାନେ, ଯଦି ଆପଣ ଜିରୋ ଲେଭେଲରୁ ଇଂଲିଶ ଶିଖୁଛନ୍ତି, ତାହେଲେ ଏଇ ଭିଡ଼ିଓଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, କାହିଁକିନା ଏଇ ଭିଡ଼ିଓରେ ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ଭର୍ବ ଶିଖିବା, ବେସିକରୁ ନେଇକି ଆଡଭାନ୍ସ ପର୍ଯ୍ୟନ୍ତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆଜି ଆମେ ଶିଖିବା have, has, had versus have to, has to and had toର uses. Okay, ସବୁତକ ଯେମିତି ମୁଁ ଆପଣମାନଙ୍କୁ କହିକି ଆସିଲି, ବେସିକରୁ ନେଇକି ଆଡଭାନ୍ସ ପର୍ଯ୍ୟନ୍ତ। ସେଥିପାଇଁ ଆପଣଙ୍କୁ ଭିଡ଼ିଓକୁ ପୁରାପୁରି ଦେଖିବାକୁ ପଡ଼ିବ। ଦେଖନ୍ତୁ ପିଲାମାନେ, ପ୍ରଥମେ ଆମେ ଦେଖିବା have, has, ହାଡ୍ର ୟୁଜ୍। ଓକେ, ତାପରେ ଆମେ ଦେଖିବା have to, has to, had toର use. ଦେଖନ୍ତୁ ପିଲାମାନେ, have, has, had ଏଇ ଯୋଉ ତିନିଟା ଭର୍ବ ଆପଣ ଦେଖୁଛନ୍ତି, ଇଏ ବୋଥ୍ ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବ ଭାବରେ ୟୁଜ୍ ହେଇଥାଏ, ମାନେ ଉଭୟ ସହାୟକ କ୍ରିୟା ଆଉ ମୁଖ୍ୟ କ୍ରିୟା ଭାବରେ ୟୁଜ୍ ହେଇଥାଏ। ଓକେ, ପ୍ରଥମେ ଆମେ ଦେଖିବା ହାଜ୍, have, ହାଡ୍ର ହେଲ୍ପିଂ ଭର୍ବ ଭାବରେ କେମିତି ବ୍ୟବହାର ହେଉଛି, ତାପରେ ଦେଖିବା ମେନ୍ ଭର୍ବ ଭାବରେ କେମିତି ୟୁଜ୍ ହେଉଛି। ବୁଝୁଛନ୍ତି? ସୋ ଫର୍ଷ୍ଟ ଆମେ ଦେଖିବା use of have, has, had as a helping verb. ଦେଖନ୍ତୁ ପିଲାମାନେ, ମୁଁ ଆପଣମାନଙ୍କୁ କହି ରଖେ, have, ହାଜ୍କୁ ଆମେ ପ୍ରେଜେଣ୍ଟ ସେନ୍ସରେ ୟୁଜ୍ କରିଥାଉ, ହାଡ୍କୁ ଆମେ ପାଷ୍ଟ ସେନ୍ସରେ ୟୁଜ୍ କରିଥାଉ। ସୋ have, ହାଜ୍କୁ କେମିତି ଆମେ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରୁଛେ ପ୍ରେଜେଣ୍ଟ ସେନ୍ସରେ, ପ୍ରଥମେ ଆମେ have, ହାଜ୍ର ୟୁଜ୍ ଦେଖିବା, ତାପରେ ହାଡ୍ର ୟୁଜ୍ ଦେଖିବା। ବୁଝୁଛନ୍ତି? ସୋ have ଆଉ ହାଜ୍କୁ ଯେତେବେଳେ ଆମେ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିଥାଉ, ସେଇଟା ଫର୍ଷ୍ଟ କେସ୍ ୟୁଜ୍ ହେଉଛି ଟେନ୍ସ। ଟେନ୍ସ ତ ଦୁଇଟା ପ୍ରକାରର ବାକ୍ୟ ଥାଏ, ଆକ୍ଟିଭ ଥାଏ, ପ୍ୟାସିଭ ଥାଏ। ଆକ୍ଟିଭରେ ୟୁଜ୍ କରିଥାଉ, ପ୍ୟାସିଭରେ ମଧ୍ୟ ୟୁଜ୍ କରିଥାଉ। ସୋ ପ୍ରଥମେ ମୁଁ ଆପଣମାନଙ୍କୁ ଆକ୍ଟିଭ କେସ୍ କଥା କହୁଛି। ଟେନ୍ସରେ ଆମେ ଯୋଉ ଆକ୍ଟିଭ କେସ୍ରେ ୟୁଜ୍ କରିଥାଉ, ସେଟା ପରଫେକ୍ଟ ସେନ୍ସରେ। କୋଉ ପରଫେକ୍ଟ? ପ୍ରେଜେଣ୍ଟ ପରଫେକ୍ଟ ସେନ୍ସରେ have, ହାଜ୍କୁ ଆମେ ୟୁଜ୍ କରିଥାଉ। ଆଚ୍ଛା, ଏବେ ଆପଣଙ୍କ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଥିବ, have କୋଉଠି ୟୁଜ୍ କରିବା, ହାଜ୍ କୋଉଠି ୟୁଜ୍ କରିବା? Have ଆପଣ ୟୁଜ୍ କରିବେ I, we, you, they plural noun ପାଖରେ, ହାଜ୍ ବାକି ଆଉ ପର୍ସନ ଯାହା ରହିଲା, ମାନେ ହି, ସି, ଇଟ୍, ନେମ୍ ପାଖରେ। କ୍ଲିୟର? ଆଚ୍ଛା, ଯେତେବେଳେ ଆପଣ ପ୍ରେଜେଣ୍ଟ ପରଫେକ୍ଟରେ have, ହାଜ୍କୁ ୟୁଜ୍ କରିବେ, ତାର ତ ଗୋଟେ ରୁଲ୍ ଥିବ। ରୁଲ୍ଟି କ'ଣ, ଟିକେ ଭଲ ଭାବରେ ନୋଟିସ୍ କରନ୍ତୁ। Subject plus have or has, ତାପରେ ଭର୍ବର ଥର୍ଡ ଫର୍ମ, ତାପରେ ଅବଜେକ୍ଟ ଆଉ ଅଦର ୱାର୍ଡସ୍। ଓକେ, ଏକ୍ସାମ୍ପଲ ଦେଖିବା। ସେ ଖାଇଛି, ମାନେ ସେ ଖାଇବା କାମଟା ତାର କମ୍ପ୍ଲିଟ ହେଇସାରିଛି। ସୋ ଆମେ ସେଣ୍ଟେନ୍ସ କହିବା, He has eaten. He has eaten. Next example, ସେ ପଢିଛି। ସେ ପଢିଛି, She has read. She has read. Next example, ତୁମେ ଯାଇଛ। ତୁମେ ଯାଇଛ, You have gone. You have gone. ସେମିତି ପିଲାମାନେ, ଯଦି ଆପଣ ନେଗେଟିଭ ସେଣ୍ଟେନ୍ସ ଦେଖିବେ ପରଫେକ୍ଟ ସେନ୍ସରେ, ସେଠି ମଧ୍ୟ have, has use ହୁଏ। କିନ୍ତୁ ନେଗେଟିଭ ସେଣ୍ଟେନ୍ସ ଆମେ ଲେଖିବା କେମିତି? ଯାହା ଆପଣ ପଜିଟିଭ ସେଣ୍ଟେନ୍ସ ଲେଖୁଥିଲେ ସେଇଆ ଲେଖିବେ, ମାନେ ସବଜେକ୍ଟ ଲେଖିବେ, have, has ରହିବ ଆପଣଙ୍କର ସବଜେକ୍ଟ ହିସାବରେ। ତାପରେ ଆପଣଙ୍କୁ not use କରିବାକୁ ପଡିବ, କାହିଁକି ନା ଏଠି ଆପଣ have, ହାଜ୍କୁ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରୁଛନ୍ତି। ବୁଝୁଛନ୍ତି? ତାପରେ ଆପଣ ଲେଖିବେ ଭର୍ବ ଥର୍ଡ ଫର୍ମ, ତାପରେ ଅବଜେକ୍ଟ, ତାପରେ ଅଦର ୱାର୍ଡସ୍। ଓକେ, ଏକ୍ସାମ୍ପଲ ଦେଖନ୍ତୁ। ଆମ୍ଭେ ଲେଖି ନାହୁଁ, ମାନେ ଆମ୍ଭେ ଲେଖିବା କାମଟା ଆମର କମ୍ପ୍ଲିଟ ହେଇନାହିଁ ବୋଲି ଆମେ କହୁଛେ। ସୋ ଆମେ ସେଣ୍ଟେନ୍ସ କହିବା, We have not written. We have not written. ସେମିତି ପିଲାମାନେ, ଯଦି ଆମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଦେଖିବା, ବୁଝୁଛନ୍ତି? ଯଦି ଆମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଦେଖିବା, ତାହେଲେ ଏଇଭଳିଆ ସେଣ୍ଟେନ୍ସ ହବ। ଯେମିତିକି ମୁଁ ଏଠି ଗୋଟେ ଏକ୍ସାମ୍ପଲ ନେଇଛି, ରାହୁଲ ସିନେମା ଦେଖିଛି କି? ରାହୁଲ ସିନେମା ଦେଖିଛି କି? ଆମେ ଏ ସେଣ୍ଟେନ୍ସକୁ କେମିତି ଲେଖିବା? ଆମେ ଏଇ ଷ୍ଟ୍ରକ୍ଚର ହିସାବରେ ଲେଖିବା। ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ହେଲ୍ପିଂ ଭର୍ବ have କିମ୍ବା ହାଜ୍ ସବଜେକ୍ଟ ହିସାବରେ। ତାପରେ ଆପଣଙ୍କର ସବଜେକ୍ଟ ରହିବ, ତାପରେ ଭର୍ବ ଥର୍ଡ ଫର୍ମ, ତାପରେ ଅବଜେକ୍ଟ, ତାପରେ ଅଦର ୱାର୍ଡସ୍। ଓକେ, ଏକ୍ସାମ୍ପଲ ଦେଖନ୍ତୁ। ରାହୁଲ ସିନେମା ଦେଖିଛି କି? ଆମେ କହିବା, Has Rahul watched cinema? Has Rahul watched cinema? ବୁଝିପାରିଲେ? ସୋ ଏଇଟା ଥିଲା ପ୍ରେଜେଣ୍ଟ ପରଫେକ୍ଟ ସେନ୍ସରେ ଆପଣ have, ହାଜ୍କୁ ୟୁଜ୍ କଲେ। ଏବେ ଦେଖନ୍ତୁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ସେନ୍ସରେ, ମାନେ ସେକେଣ୍ଡ ୟୁଜ୍ ହେଉଛି have, ହାଜ୍ର ଟେନ୍ସ ବାଲାର। ଆଉ କୋଉଠି ଆପଣ ୟୁଜ୍ କରିପାରିବେ have, ହାଜ୍କୁ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ସେନ୍ସରେ ମଧ୍ୟ ୟୁଜ୍ କରିପାରିବେ। ରୁଲ୍ କ'ଣ ରହିବ? ସବଜେକ୍ଟ have, has ରହିବ ସବଜେକ୍ଟ ଆକର୍ଡିଂ, ତାପରେ ଆପଣଙ୍କୁ ଲେଖିବାକୁ ପଡ଼ିବ ବିନ୍, ତାପରେ ଭର୍ବର ଆଇଏନଜି ଫର୍ମ, ମାନେ ଯୋଉଟା ଆପଣଙ୍କର ଫୋର୍ଥ ଫର୍ମ, ତାପରେ ଅବଜେକ୍ଟ, ଅଦର ୱାର୍ଡସ୍, ତାପରେ ଆପଣଙ୍କୁ ସିନ୍ସ କିମ୍ବା ଫର୍ ୟୁଜ୍ କରିବାକୁ ପଡ଼ିବ ଯଦି ଆପଣଙ୍କୁ ଟାଇମିଂ ମେନସନ କରାଯାଇଥିବ। କ୍ଲିୟର? ଏକ୍ସାମ୍ପଲ ଦେଖନ୍ତୁ। ମୁଁ ପଢି ଆସୁଛି। ମୁଁ ପଢି ଆସୁଛି, ଆମେ ସେଣ୍ଟେନ୍ସ କହିବା, I have been studying.
I have been studying or you can say I have been reading. Clear? ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। ସେ ସକାଳୁ ଲେଖି ଆସୁଛି। ସେ ସକାଳୁ ଲେଖି ଆସୁଛି। She has been writing since morning. She has been writing since morning. Then ଦେଖନ୍ତୁ ପିଲାମାନେ, have has କୁ ଆମେ ସେଇ ପ୍ରେଜେଣ୍ଟ କେସ୍ରେ ମାନେ ପ୍ୟାସିଭ ସେନ୍ସରେ ମଧ୍ୟ ୟୁଜ୍ କରିପାରିବା। ବୁଝିପାରୁଛନ୍ତି? ଉପରେ ଦେଖିଲେ ଆମେ ଆକ୍ଟିଭ ସେନ୍ସରେ ଆମେ ପ୍ରେଜେଣ୍ଟ ସେନ୍ସରେ have has କୁ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କଲେ। ସେଇ have has କୁ ଆମେ ପ୍ୟାସିଭ ସେନ୍ସରେ ମଧ୍ୟ ପ୍ରେଜେଣ୍ଟ ପରଫେକ୍ଟରେ ୟୁଜ୍ କରିପାରିବା। ରୁଲ୍ କ'ଣ ରହିବ? ଅବଜେକ୍ଟ ରହିବ ପ୍ରଥମେ, କାହିଁକି ନା ଆମେ ପ୍ୟାସିଭ କଥା କହୁଛେ। ତାପରେ ଆପଣଙ୍କର have କିମ୍ବା ହାଜ୍ ସବଜେକ୍ଟ ଆକର୍ଡିଂ ରହିବ। ତାପରେ ବିନ୍ ଆପଣଙ୍କର ରହିବ, ବିନ୍ ପରେ ଭର୍ବ ଥର୍ଡ ଫର୍ମ। ତାପରେ ଯଦି ଆପଣଙ୍କୁ ସବଜେକ୍ଟ ମେନସନ କରାଯାଇଥିବ, ତାହେଲେ ବାଇ ଲେଖିକି ସବଜେକ୍ଟ ମେନସନ କରିବେ। ଯଦି ନା ଥିବ, ତାହେଲେ ସେମିତି ଲେଖିବେ। ଯଦି ସବଜେକ୍ଟର କିଛି ବି ଆପଣଙ୍କୁ ଦିଆଯାଇଛି, ତାହେଲେ ସବଜେକ୍ଟର ଅବଜେକ୍ଟ ଫର୍ମ ଆପଣ ଲେଖିବେ। ଓକେ, ପ୍ରୋନାଉନ୍ ଯଦି ଦିଆଯାଇଥାଏ। ଏକ୍ସାମ୍ପଲ ଦେଖିବା। ଘର କାମ ସରିଯାଇଛି। ଘର କାମ ସରିଯାଇଛି। ଏଠି ଆମେ ଘର କାମ କଥା କହୁଛେ। ସୋ ଆମେ ସେଣ୍ଟେନ୍ସ କହିବା, House work has been completed. House work has been completed. Next example, ରାସ୍ତା କାମଟି ଲୋକମାନଙ୍କ ଦ୍ୱାରା ଶେଷ କରାଯାଇଛି। ରାସ୍ତା କାମଟି ଲୋକମାନଙ୍କ ଦ୍ୱାରା ଶେଷ କରାଯାଇଛି। ଆମେ ସେଣ୍ଟେନ୍ସ କହିବା, The road work has been finished by people. The road work has been finished by people. Then ଦେଖନ୍ତୁ ପିଲାମାନେ, ଏବେ ହ୍ୟାଡ୍କୁ ଆମେ କେମିତି ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିଥାଉ। ମୁଁ ଆପଣଙ୍କୁ କହିଲି, ହ୍ୟାଜ୍ ହାଭ୍କୁ ଆମେ ପ୍ରେଜେଣ୍ଟ ସେନ୍ସରେ ୟୁଜ୍ କରିଥାଉ। ସୋ ହ୍ୟାଡ୍କୁ ଆମେ ପାଷ୍ଟ ସେନ୍ସରେ ୟୁଜ୍ କରିଥାଉ। ପାଷ୍ଟ ସେନ୍ସରେ ଆମେ କୋଉଠି ୟୁଜ୍ କରିବା? ଆମେ ବୋଥ୍ ଆକ୍ଟିଭ ଆଉ ପାସିଭରେ କରିପାରିବା। ଯେତେବେଳେ ଆମେ ଆକ୍ଟିଭରେ କରିବା, ପାଷ୍ଟ ପରଫେକ୍ଟରେ କରିବା ଆଉ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସରେ କରିବା। ଓକେ, ସୋ ପ୍ରଥମେ ଦେଖିବା ପାଷ୍ଟ ପରଫେକ୍ଟରେ ଆମେ କେମିତି ୟୁଜ୍ କରିବା। ଯେତେବେଳେ ଆମେ ପାଷ୍ଟ ପରଫେକ୍ଟରେ ୟୁଜ୍ କରିବା, ରୁଲଟି ଏଇଭଳି ଭାବରେ ରହିବ: ସବଜେକ୍ଟ ପ୍ଲସ୍ ହ୍ୟାଡ୍, ତାପରେ ଭର୍ବ ଥର୍ଡ ଫର୍ମ, ତାପରେ object, other words. Okay, example ଦେଖନ୍ତୁ। ସେ ସ୍କୁଲ ଯାଇଥିଲା। ସେ ସ୍କୁଲ ଯାଇଥିଲା। ଆମେ ସେଣ୍ଟେନ୍ସ କହିବା, He had gone to school. He had gone to school. Next example, ଆମ୍ଭେ ଦେଖିଥିଲୁ। ଆମ୍ଭେ ଦେଖିଥିଲୁ। We had seen. We had seen. Then ଦେଖନ୍ତୁ, ଯେତେବେଳେ ଆପଣ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ସେନ୍ସରେ ସେଣ୍ଟେନ୍ସ କହିବେ, ସେତେବେଳେ ଆପଣଙ୍କର ରୁଲ୍ ଟିକେ ଚେଞ୍ଜେସ୍ ଆସିଯିବ। କେମିତି ରହିବ ନା, ସବଜେକ୍ଟ ରହିବ, ତାପରେ ହ୍ୟାଡ୍, ତା ସହିତ ବିନ୍, ତାପରେ ଭର୍ବ ଆଇଏନଜି ଫର୍ମ, ତାପରେ ଅବଜେକ୍ଟ, ଅଦର ୱାର୍ଡସ୍, ତାପରେ ଯଦି ଆପଣଙ୍କୁ ଟାଇମିଂ ମେନସନ କରାଯାଇଥିବ, ସିନ୍ସ କିମ୍ବା ଫର୍ ୟୁଜ୍ କରିବେ। ଓକେ, ଏକ୍ସାମ୍ପଲ ଦେଖନ୍ତୁ। ସେ 2 ବର୍ଷ ଧରି ସେଠାରେ ରହି ଆସୁଥିଲେ। ସେ 2 ବର୍ଷ ଧରି ସେଠାରେ ରହି ଆସୁଥିଲେ। ଆମେ ସେଣ୍ଟେନ୍ସ କହିବା, He had been living there for 2 years. He had been living there for 2 years. Next example, ମୁଁ ପଢ଼େଇ ଆସୁଥିଲି। ମୁଁ ପଢ଼େଇ ଆସୁଥିଲି। I had been teaching. I had been teaching. Next ଦେଖନ୍ତୁ, ହ୍ୟାଡ୍କୁ ଆମେ ପ୍ୟାସିଭ ସେନ୍ସରେ କେମିତି ୟୁଜ୍ କରୁଛେ। ପ୍ୟାସିଭ ପାଷ୍ଟ ପରଫେକ୍ଟରେ ଆମେ ୟୁଜ୍ କରିବା। କେମିତି ୟୁଜ୍ କରିବା? ରୁଲ୍ କ'ଣ ରହିବ ନା, ଅବଜେକ୍ଟ ପ୍ରଥମେ ଆପଣ ଲେଖିବେ, ତାପରେ ହ୍ୟାଡ୍, ତା ସହିତ ବିନ୍, ତାପରେ ଭର୍ବ ଥର୍ଡ ଫର୍ମ, ତାପରେ by plus subject. Okay, example ଦେଖନ୍ତୁ। ରିପୋର୍ଟ ଗୁଡ଼ିକ ଲେଖାଯାଇଥିଲା। ରିପୋର୍ଟ ଗୁଡ଼ିକ ଲେଖାଯାଇଥିଲା। ଆମେ ସେଣ୍ଟେନ୍ସ କହିବା, The reports have been written. The reports have been written. Next example, କାମଟି କରାଯାଇଥିଲା। କାମଟି କରାଯାଇଥିଲା। The work had been finished. The work had been finished. ବୁଝିପାରିଲେ? ସୋ ପିଲାମାନେ, ଇଏ ଥିଲା ହ୍ୟାଜ୍, have, ହାଡ୍ର ହେଲ୍ପିଂ ଭର୍ବ ଭାବରେ କେମିତି ୟୁଜ୍ ହେଉଛି। ସୋ ଏବେ ଆମେ ଜାଣିବା use of has, have, had as a main verb। ମାନେ has, have, had main verb ଭାବରେ କେତେବେଳେ ୟୁଜ୍ ହୋଇଥାଏ। ଭଲ ଭାବରେ ରୁଲକୁ ଶୁଣନ୍ତୁ। ଯଦି ଆପଣଙ୍କ ପାଖରେ କିଛି ଜିନିଷ ଅଛି, ପ୍ରେଜେଣ୍ଟର କଥା କହୁଛନ୍ତି, ତାହେଲେ ଆପଣ ହ୍ୟାଜ୍ ହାଭ୍କୁ ମେନ୍ ଭର୍ବ ଭାବରେ ୟୁଜ୍ କରିପାରିବେ। କିମ୍ବା ଯଦି ଆପଣ ଏମିତି କହୁଛନ୍ତି, ଆପଣଙ୍କ ପାଖରେ କିଛି ଜିନିଷ ଥିଲା, ତାହେଲେ ମଧ୍ୟ ଆପଣଙ୍କୁ ହ୍ୟାଡ୍କୁ ମେନ୍ ଭର୍ବ ଭାବରେ ୟୁଜ୍ କରିବାକୁ ପଡ଼ିବ, କାରଣ ପାଷ୍ଟ କଥା ଆପଣ କହୁଛନ୍ତି। ଓକେ, ପ୍ରେଜେଣ୍ଟ ସେନ୍ସରେ ଆପଣ ୟୁଜ୍ କରିବେ, ପାଖରେ କିଛି ଜିନିଷ ଅଛି ପାଖରେ have, has. Have କୋଉଠି ୟୁଜ୍ କରିବେ ନା I, we, you, they plural noun ପାଖରେ। ହ୍ୟାଜ୍ ୟୁଜ୍ କରିବେ ହି, ସି, ଇଟ୍ ଯେକୌଣସି ନାଁ ପାଖରେ। ଆଉ ପାଷ୍ଟ ସେନ୍ସରେ ଆପଣ କୌଣସି ଜିନିଷ ପାଖରେ ଥିଲା ସେନ୍ସରେ ହ୍ୟାଡ୍କୁ ମେନ୍ ଭର୍ବ ଭାବରେ ୟୁଜ୍ କରିବେ, କିନ୍ତୁ ସବୁ ସବଜେକ୍ଟ ପାଖରେ। କ୍ଲିୟର? ଏବେ ଏକ୍ସାମ୍ପଲ ଦେଖିବା। ମୋ ପାଖରେ ଘଡ଼ି ଅଛି। ମୁଁ ବର୍ତ୍ତମାନର କଥା କହୁଛି, ସୋ ମୁଁ ସେଣ୍ଟେନ୍ସ କହିବି, I have a watch. I have a watch. କେମିତି ରହିଲା ଏଇ ସେଣ୍ଟେନ୍ସ? ଏଇ ରୁଲ୍ ହିସାବରେ ସବଜେକ୍ଟ ରହିଲା, ତାପରେ have, has ଆପଣଙ୍କର ସବଜେକ୍ଟ ହିସାବରେ, କିମ୍ବା ହାଡ୍ ଯଦି ଆପଣଙ୍କର ପାଷ୍ଟରେ ଅଛି। ଓକେ, ତାପରେ ଆପଣଙ୍କର ଅବଜେକ୍ଟ ନାଁ ରହିଲା। ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ରୋହିତ ପାଖରେ ଗୋଟେ ବାଇକ୍ ଅଛି। ରୋହିତ ପାଖରେ ଗୋଟେ ବାଇକ୍ ଅଛି। ଆମେ ସେଣ୍ଟେନ୍ସ କହିବା, Rohit has a bike. Rohit has a bike. Next example, ତାଙ୍କର ଚାରୋଟି ପୁଅ ଥିଲେ। ତାଙ୍କର ଚାରୋଟି ପୁଅ ଥିଲେ। He had four sons. He had four sons. Next example, ତୁମ ପାଖରେ ଗୋଟିଏ ସ୍କୁଟର ଥିଲା। ତୁମ ପାଖରେ ଗୋଟିଏ ସ୍କୁଟର ଥିଲା। You had a scooter. You had a scooter. So ପିଲାମାନେ, ଏଇଠି ଆମର ସରିଯାଇଛି ସବୁତକ ୟୁଜେସ୍ have, has, ହାଡ୍ର ହେଲ୍ପିଂ ଭର୍ବ ଭାବରେ କେମିତି ୟୁଜ୍ ହୁଏ ଆଉ ତା ସହିତ ମେନ୍ ଭର୍ବ ଭାବରେ କେମିତି ୟୁଜ୍ ହୁଏ। ଏବେ ଆମେ ଜାଣିବା have to, has to, had to ର ୟୁଜେସ୍। ଓକେ, ଦେଖନ୍ତୁ ପିଲାମାନେ, have to, has to, had to କୁ ମୋଡାଲ୍ସରେ ସାମିଲ କରାଯାଇଛି। କୋଉଥିରେ? ମୋଡାଲ୍ସରେ ସାମିଲ କରାଯାଇଛି। କାହିଁକି କରାଯାଇଛି? କାରଣ ଏହାକୁ ଆମେ ଓବ୍ଲିଗେସନ, ମାନେ ବାଧ୍ୟତାମୂଳକ ଯୋଉ କାମ କରିବାକୁ ପଡ଼େ ବା କରିବାକୁ ପଡୁଥିଲା, ମଜବୁରି ସେନ୍ସ, ତ ସେଇଠି ଆମେ ୟୁଜ୍ କରିଥାଉ have to, has to, had to କୁ। Okay, have to, has to ଆପଣ ୟୁଜ୍ କରିବେ ପ୍ରେଜେଣ୍ଟ ସେନ୍ସରେ, ହାଡ୍ ଟୁ କୁ ଆପଣ ପାଷ୍ଟ ଟେନ୍ସରେ ୟୁଜ୍ କରିବେ। ଓକେ, ମାନେ କୌଣସି କାମ କରିବାକୁ ମଜବୁରି ଆପଣଙ୍କର ବାଧ୍ୟତାମୂଳକ ଓବ୍ଲିଗେସନ ସେନ୍ସରେ କହୁଛନ୍ତି, ତ ସେଠି ଆପଣଙ୍କୁ ପାଷ୍ଟରେ ୟୁଜ୍ କରିବାକୁ ପଡିବ ହାଡ୍ ଟୁ। କ୍ଲିୟର? ଆଉ ଆପଣ have to କୋଉଠି ୟୁଜ୍ କରିବେ, ହାଜ୍ ଟୁ କୋଉଠି ୟୁଜ୍ କରିପାରିବେ, ସେଟା ଆପଣ ଉପରେ ଦେଖିଲେ ନା, ମୁଁ ଆପଣମାନଙ୍କୁ କହିଲି ଯେ have ଆପଣ ୟୁଜ୍ କରିବେ I, we, you, they, plural noun ପାଖରେ, ତ ସେଇଠି ହିଁ ଆପଣ have to use କରିବେ। ବାକି ସବଜେକ୍ଟ ପାଖରେ ଆପଣଙ୍କୁ ହାଜ୍ ଟୁ ର ୟୁଜ୍ କରିବାକୁ ପଡିବ। ଓକେ, ଯେତେବେଳେ ଆପଣ ସେଣ୍ଟେନ୍ସ କହିବେ, କେମିତି କହିବେ, ରୁଲ୍ କ'ଣ ରହିବ, ତାକୁ ଟିକେ ଫଲୋ କରିଦିଅନ୍ତୁ। ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ have to କିମ୍ବା ହାଜ୍ ଟୁ କିମ୍ବା ହାଡ୍ ଟୁ, ସେଟା ଆପଣଙ୍କର ଟେନ୍ସ ଆଉ ସବଜେକ୍ଟ ହିସାବରେ। ତାପରେ ଆପଣଙ୍କୁ ୟୁଜ୍ କରିବାକୁ ପଡିବ ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ, ତାପରେ ଅଦର ୱାର୍ଡସ୍। ଓକେ, ଏକ୍ସାମ୍ପଲ ଦେଖିଲେ ଆପଣମାନେ ଭଲ ଭାବରେ କ୍ଲିୟର ହେଇଯିବେ। ଚାଲନ୍ତୁ ଏକ୍ସାମ୍ପଲ ଦେଖିବା। ରାହୁଲକୁ ସ୍କୁଲ ଯିବାକୁ ପଡେ। ରାହୁଲକୁ ସ୍କୁଲ ଯିବାକୁ ପଡେ। ଆମେ ସେଣ୍ଟେନ୍ସ କହିବା, Rahul has to go to school. Rahul has to go to school. ଦେଖନ୍ତୁ, ରାହୁଲ ହଉଛି ଏଠି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ସେଥିପାଇଁ ଆମେ ୟୁଜ୍ କଲେ ହ୍ୟାଜ୍ ଟୁ। ଓକେ, କୌଣସି କାମ ତାକୁ କରିବାକୁ ପଡେ, ମାନେ ତାର ଇଚ୍ଛା ଥାଉ କି ନଥାଉ, ବୁଝିପାରୁଛନ୍ତି? ନେକ୍ସଟ ଏକ୍ସାମ୍ପଲ, ମତେ ରୋଷେଇ କରିବାକୁ ପଡେ। ମତେ ରୋଷେଇ କରିବାକୁ ପଡେ। I have to cook the food. I have to cook the food. Next example, ଗୋଟେ ପାଷ୍ଟର ନବା। ମତେ କାଲି ଦିଲ୍ଲୀ ଯିବାକୁ ପଡିଥିଲା। ମତେ କାଲି ଦିଲ୍ଲୀ ଯିବାକୁ ପଡିଥିଲା, ମାନେ ମୋର ଇଚ୍ଛା ଥିଲା କି ନଥିଲା, ମାନେ ସେଥିରେ କାହାର ଯିବାର ଆସିବାର ନଥିଲା, କିନ୍ତୁ ମତେ ଦିଲ୍ଲୀ ଯିବାକୁ ପଡିଲା। ଓକେ, ସୋ ମତେ କାଲି ଦିଲ୍ଲୀ ଯିବାକୁ ପଡିଥିଲା ବା ମତେ କାଲି ଦିଲ୍ଲୀ ଯିବାକୁ ପଡିଲା। ସୋ ଆମେ ସେଣ୍ଟେନ୍ସ କହିବା, I had to go to Delhi yesterday. I had to go to Delhi yesterday. ବୁଝିପାରିଲେ ପିଲାମାନେ? ଏହିପରି ଭାବରେ ଆପଣମାନେ have to, has to, had to କିମ୍ବା have, ହାଜ୍ର ସଠିକ ବ୍ୟବହାର କରନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.